ଯୋଉ ଅଭିବ୍ୟକ୍ତିକୁ ପରିପ୍ରକାଶ କରୁଛୁ, ସେଇଟା ହଉଛି ଆମର ଭାଷା। ଏବଂ ଆମ ଭାଷା ଯାହାର ଯେତେ କ୍ଲିଅର ବା ସଫା, ତାର ଅନ୍ତରର ଅଭିବ୍ୟକ୍ତି ସେତେ ସଫା ଜଣାପଡେ ଭାଷାରୁ। ତେଣୁ ଭାଷା ଉତ୍ସବ ଆଜି ଯୋଉ ଆମେ ପାଳନ କରୁଛୁ, ସେଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଏଟା ହଉଛି ଆମର ଆଜି ଉଦଯାପନୀ, ସରି, ଆମର ଉଦ୍ଘାଟନୀ ଆମର ଡେ ଆଜି ଦିବସ। ତେଣୁ ଏଇ ଦିବସରେ ଆମେ ଯୋଉ ମହାକବି ସୁବ୍ରମଣ୍ୟ ଭାରତୀ, ତାଙ୍କର ଜନ୍ମଦିନ ଡିସେମ୍ବର 11। ତେଣୁ ସେଇ ତାଙ୍କରି ମାନେ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଜନ୍ମର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଟା ପାଳନ କରୁଛୁ ଏବଂ ଆମ ପାଇଁ ମଧ୍ୟ ଏଟା ଗୋଟେ ଆନନ୍ଦର ଦିନ। ତେଣୁ ଆଜିଠୁ ଆମେ ଏଇ 7 ଦିନ ଧରିକି, ଆଜି 4 ତାରିଖ ହେଲା, 4ରୁ 11 ଭିତରେ ଆମେ କେତେ ଭାଷା ଆମେ ଜାଣିଛୁ। ତମମାନଙ୍କ ଭିତରେ ମଧ୍ୟ ତମେ ଜାଣିଛ, ଅଲଚିକି ଜାଣିଛ, ହିନ୍ଦୀ ଜାଣିଛ, ଇଂରାଜୀ ଜାଣିଛ, ବେଙ୍ଗଲୀ ଜାଣିଛ, ବହୁତ କିଛି ଭାଷା ବି ଜାଣିଛ। କିଏ ବି ତାମିଲ ଜାଣିଥିବ, କିଏ ବି ତେଲୁଗୁ ଜାଣିଥିବ। ତେଣୁ ତମମାନଙ୍କ ଭିତରେ କେତେ କେପାବିଲିଟି ଅଛି, ଆମେ ବି ଦେଖିବା ଏଇ 7 ଦିନରେ, ବୁଝିଅଛି? ତେଣୁ ଆଜି ଯୋଉଟାକୁ ଆମେ ଉଦ୍ଘାଟନ କରୁଛୁ, ଏଟାକୁ ଗର୍ବର ସହିତ ଆମେ ଉଦ୍ଘାଟନ କରିବୁ। ମୂଳରେ ଆମର ସକାରାତ୍ମକ ଚିନ୍ତାଧାରା ରହିବ, ସବୁ କିଛି ଆମର ଉନ୍ନତି ପାଇଁ ଉଦ୍ଦିଷ୍ଟ। ତେଣୁ ଆଉ ଥରେ ମୁଁ ଆମର ଅତିଥି ପ୍ରକାଶ ସାର୍ ଏବଂ ତମମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମୁଁ ମୋର ଆଶିଷ ସାର୍ଙ୍କୁ ଅନୁରୋଧ କରୁଛି, ଟିକେ କହିବେ, ତାପରେ ଆମେ ପିଲାକୁ ଛାଡ଼ିବୁ।
ନମସ୍କାର ଦିଦି। ସରକାରଙ୍କ ଦ୍ୱାରା ଯୋଉ ଭାଷା, language through unity, unity through language ଯୋଉ ଗୋଟେ ପ୍ରୋଗ୍ରାମ କରାଯାଇଛି, ତ ସମ୍ପର୍କରେ ଆଜିର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମଞ୍ଚାସୀନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥି ଆମର ପ୍ରକାଶ ସାର୍, ଯାହା ବି ହଉ ଆମ ଗହଣରେ ଆଜି ଉପସ୍ଥିତ, ତେଣୁ ସୌଭାଗ୍ୟର ଦିନ, ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୋର ସମ୍ମୁଖ ଭାଗରେ ଥିବା ଆମ ବିଦ୍ୟାଳୟର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ। ଭାଷା ହଉଛି ଭାବ ବିନିମୟର ମାଧ୍ୟମ, ହଁ କି ନାଇଁ? ଯେକୌଣସି ଆମ ମନ ଭିତରେ ଯୋଉ ଉଙ୍କି ମାରୁଛି ବିଭିନ୍ନ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ଅନୁଭୂତି, ତାକୁ ଅନ୍ୟ ପାଖରେ ପହଞ୍ଚେଇବା, ପ୍ରକାଶ କରିବାର ଗୋଟିଏ ମାତ୍ର ମାଧ୍ୟମ ହଉଛି ଭାଷା। ସେଇପାଇଁ ଏଠି ବ୍ୟବସ୍ଥା କରିଛନ୍ତି ସରକାର, ୟୁନିଟି ଥ୍ରୁ ଲାଙ୍ଗୁଏଜ, ଇଂରାଜୀରେ କହିଲ ଭାଷା ମାଧ୍ୟମରେ ଏକତା ଓଡ଼ିଆରେ କହିଲେ, ଏବଂ भाषाओं के माध्यम से एकता, नहीं କି? ଭାଷାओं କି କହିଲି, भाषाओं के माध्यम से एकता। ତେଣୁ ଏମିତି ବଙ୍ଗଳାରେ ବି ଆଉ କଣ, ଆମ ବଙ୍ଗଳାରେ, ଉର୍ଦ୍ଦୁରେ, ତେଲୁଗୁରେ। ଆମର ଭାରତ ବର୍ଷ ଏମିତି ଗୋଟେ ଦେଶ ଯୋଉଠି ବିଭିନ୍ନ ଭାଷାଭାଷୀର ଲୋକମାନେ ବାସ କରନ୍ତି। ପ୍ରାୟତଃ ଗୋଟେ ମୁଁ ଦେଖିଥିଲି 328ରୁ ଅଧିକ ଉର୍ଦ୍ଧ୍ୱ ଭାଷା ଗୋଟେ ଲେଖାରେ ଥିଲା ଯେ 328ରୁ ଉର୍ଦ୍ଧ୍ୱ ଭାଷା ଆମ ଭାରତରେ ପ୍ରଚଳିତ ଅଛି। ତେଣୁ ତୁମେ ଯୋଉ ଆମ ମୟୂରଭଞ୍ଜର ଭାଷା ଅଲଚିକି, ହୋ ଭାଷା, ମୁଣ୍ଡାରୀ ଭାଷା, ସାନ୍ତାଳୀ ଭାଷା, କୋଲ୍ହ ଭାଷା, ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷା ଏବଂ ଆମ ଭିତରେ ମଧ୍ୟ ମୟୂରଭଞ୍ଜ କଥା କହିବା, ଭାରତ କଥା କହିବା, ତେବେ ବିଭିନ୍ନ ଅଞ୍ଚଳରୁ ଆସିବ। ଗୋଟେ ଅଞ୍ଚଳରେ ବାସ କରୁଥିବା ଲୋକମାନେ ତାଙ୍କର ଅଞ୍ଚଳର ଭାଷା ମଧ୍ୟ କୁହନ୍ତି। ଯଦି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଭାରତରେ ରହିଥିବା ଭାଷାରୁ ଅଧିକରୁ ଅଧିକ ଭାଷା ଆମେ ଜାଣିବା, ତେବେ ଲୋକମାନଙ୍କ ସହିତ ଆମର ଭାବ ବିନିମୟ ମାଧ୍ୟମ ଅତି ସରଳ ହେଇଯିବ। କାରଣ ଭାବ ବିନିମୟର ଏକମାତ୍ର ମାଧ୍ୟମ କହିଲେ କଣ? ଭାଷା। ତେଣୁ ଏଇ ଭାଷା ଯୋଉ ମାଧ୍ୟମରେ ଏକତା, ଆଗରୁ କଣ ହେଲା, ଯେତେବେଳେ ଇଂରେଜ ସରକାର ଭାରତକୁ ଶାସନ କରୁଥିଲା, ସେତେବେଳେ ଭାରତୀୟବାସୀ ହୁଏତ ଇଂରାଜୀ ଭାଷା ବେଶୀ ବୁଝୁନଥିଲେ। ତେଣୁ ସିଏ କଣ କଲା ନା ତାଙ୍କ ଭାଷାଭାଷୀ ଲୋକମାନଙ୍କୁ ନେଇ ଆମ ଦେଶର ଲୋକମାନଙ୍କୁ ଶାସନ କରିବାଟା ସୁବିଧା ହେଇଗଲା। ତେଣୁ ଅନ୍ୟ ଭାଷା ପ୍ରଭାବରେ ସେମାନେ ଆମମାନଙ୍କୁ ଶାସନ କଲେ। ବିଦେଶୀ ଭାଷା ସେତେବେଳେ ଥିଲା ଇଂରାଜୀ ଭାଷା। ବର୍ତ୍ତମାନ ତାକୁ ଲିଙ୍କ ଲାଙ୍ଗୁଏଜ ହିସାବରେ ନିଆଯାଉଛି, ସେକେଣ୍ଡ ଲାଙ୍ଗୁଏଜ ହିସାବରେ ନିଆଯାଉଛି, ୟୁନିଭର୍ସାଲ ଲାଙ୍ଗୁଏଜ ହିସାବରେ ତାକୁ ଗ୍ରହଣ କଲେଣି। କିନ୍ତୁ ଆମ ଭାରତରେ ରାଷ୍ଟ୍ରୀୟ ଭାଷା ହିନ୍ଦୀ ଅଛି, ଆଦି ଭାଷା ସଂସ୍କୃତ ଅଛି, ହଁ କି ନାଇଁ? ତେଣୁ ହିନ୍ଦୀ ଭାଷାଠୁ ମଧ୍ୟ ବହୁତ ପୁରୁଣା ଭାଷା, ଓଡ଼ିଆ ଭାଷାଠୁ ବି ପୁରୁଣା କଣ? ସଂସ୍କୃତ। ଆଦି ଭାଷା ହିସାବରେ ଭାରତ ବର୍ଷରେ ସେଇଟା ପ୍ରଚଳିତ ହେଇ ଆସିଛି। ତେଣୁ ସଂସ୍କୃତ ଶିଖିବା, ଇଂରାଜୀ ଶିଖିବା, ଆମର ଆଞ୍ଚଳିକ ଭାଷା ଶିଖିବା, ଯାହା ଫଳରେ କି ଲୋକମାନଙ୍କର ସହିତ ଆମର ଭାବ ବିନିମୟ ସହଜ ହବ। ଆମ ଭିତରେ ଥିବା ସୃଜନାତ୍ମକ ଅଭିବୃଦ୍ଧିକୁ ପ୍ରକାଶ କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା ଏଇ ଭାଷା ମାଧ୍ୟମରେ ହିଁ ସମ୍ଭବ ହବ। ତେଣୁ ଭାଷା ହିଁ ଏକ ବଳିଷ୍ଠ ମାଧ୍ୟମ, ଯାହା ମାଧ୍ୟମରେ କି ନିଜର କ୍ରିଏଟିଭିଟିକୁ, ସୃଜନାତ୍ମକ ଅଭିବୃଦ୍ଧିକୁ ପରିପ୍ରକାଶ କରାଯାଇପାରେ।
ତେଣୁ ଆଜିର ପବିତ୍ର ଦିନରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଉ ବେଶୀ କିଛି ନ କହି ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଇନାଗୁରେସନ ଯୋଉ ହେଇଗଲା, ୟା ପରେ ଏଇ ଯୋଉ ଲେଖା ହେଇଛି କିଏ ମହାକବି ସୁବ୍ରମଣ୍ୟ ଭାରତୀ, ସିଏ 11 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। କେତେରେ? ଆଜି କେତେ ତାରିଖ? 4 ତାରିଖ। 4ରୁ କଣ୍ଟିନ୍ୟୁ କରିବ 11 ତାରିଖ ପର୍ଯ୍ୟନ୍ତ। ଭାଷାର ଏକତା, ୟୁନିଟି ଥ୍ରୁ ଲାଙ୍ଗୁଏଜ, ଏବଂ ପ୍ରୋଗ୍ରାମ ରହିବ କଣ? ଭାରତୀୟ ଭାଷା ଉତ୍ସବ। ଭାରତରେ ଯୋଉ ମୁଁ କହିଲି 328 ରୁ ଗୋଟେ ଦେଖିଥିଲି, ଆହୁରି ଅନେକ ଭାଷା ଥାଇପାରେ। ଏତିକି ଭାଷାଭାଷୀ ଲୋକ ବାସ କରୁଛନ୍ତି ଆମ ଭାରତ ବର୍ଷରେ, ବିଶାଳ ଭାରତ ବର୍ଷ। ତେଣୁ ବିଭିନ୍ନ ଭାଷାଭାଷୀ ଲୋକ, ବିଭିନ୍ନ ଧର୍ମୀୟ ଲୋକ ବାସ କରନ୍ତି। ତେଣୁ ତାଙ୍କର ଧର୍ମଗ୍ରନ୍ଥକୁ ଅନୁଧ୍ୟାନ କରିବା, ପାଠ ପଢିବା ଏବଂ ଆମର ମାଧ୍ୟମକୁ ତାଙ୍କୁ ଗ୍ରହଣ ପହଞ୍ଚେଇବା, ଆମ ଭାଷାକୁ ମଧ୍ୟ ବଳିଷ୍ଠ କରିବା। ଆମର ଓଡିଆରେ, ଆମର ଓଡିଆ କଣ ଆମ ମାତୃଭାଷା, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ତୃତୀୟ ଭାଷା ତୁମର ସଂସ୍କୃତ, ହିନ୍ଦୀ, ଅନ୍ୟାନ୍ୟ ଭାଷା ରହିଛି ଏବଂ ଆଞ୍ଚଳିକ ଭାଷା। ସବୁ ଭାଷାର ମର୍ଯ୍ୟାଦା ଏବଂ ସବୁ ଭାଷାର ଗୋଟେ ମହତ୍ଵ ରହିଛି। ତେଣୁ କୌଣସି ଭାଷାର ନ୍ୟୁନ ବୋଲି ଭାବିଲେ ହବ ନାହିଁ, ସବୁ ଭାଷାର ଅଛି, ବୁଝିପାରୁଛ ନା ନାଇଁ? ତେଣୁ ଆମ ଭାଷାକୁ ଯଦି ବଳିଷ୍ଠ ନ କରିବା କଣ ହବ? ବେଙ୍ଗଲ ଭାଷା କଣ କହିଲେ ସେତେବେଳେ ଯେ ଓଡିଆ ଏକଟା ଭାଷା ନୁହେଁ। ତେଣୁ ଏଇ ଭାଷା ଉତ୍ସବ ମାଧ୍ୟମରେ ଓଡିଆ ଭାଷାକୁ ଆଗକୁ ନବା ଏବଂ ଭାରତର ମଧ୍ୟ ସବୁ ଭାଷାଭାଷୀ ଲୋକମାନଙ୍କ ସହିତ ଆମ ଭାବ ବିନିମୟ କରିବା ପାଇଁ ସବୁ ଭାଷାକୁ ଆମେ ଶିଖିବା। ଏଇ ମାଧ୍ୟମରେ ଆମର ଯୋଉ ସୃଜନାତ୍ମକ କଳା ରହିଛି ସବୁ, ଆମର ଏସେ, ଆମର ଡିବେଟ, ତୁମର ଡ୍ରଇଂ କମ୍ପିଟିସନ 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦରେ ଆଗକୁ ଆଗକୁ ଚାଲିବ କାର୍ଯ୍ୟକ୍ରମ। ତମେ ମାନେ ସମସ୍ତଙ୍କୁ ଆଜି କୁହାଗଲା ଯେ ତୁମେ ସବୁଥିରେ ଅଂଶଗ୍ରହଣ କରିବ ଏବଂ ନିଜ ଭାଷାକୁ ପ୍ରଚାର କରିବ। କେମିତି ଗୋଟେ ଉଦ୍ଦେଶ୍ୟ ବଢିଆ ଦିଦି କହୁଥିଲେ, କଣ କରିବା? ଧର ଗୋଟେ ଉକ୍ତି ମୁଁ ଯେମିତି କହିଲି ତୁମର କଣ ୟୁନିଟି ଥ୍ରୁ ଲାଙ୍ଗୁଏଜ, ଆମେ ଓଡିଆରେ ତାକୁ କହିଲେ କଣ ହବ? ଏକତା, ଭାଷା ଦ୍ଵାରା ଏକତା, ଭାଷା ଦ୍ଵାରା।